ପିଲା ତ ଚାଲିଲେନି, ସାଇକେଲ ଗୁଡ଼ା ତ ଖତରା ଖାଇ ପଡ଼ିଲା, ଯେଉଁଠି ଯାହା ପଡ଼ିଲା ତାକୁ ଉଠେଇଲେନି କି କିଛି କେୟାର ନେଲେନି। କ'ଣ କରି ଯଦି କରି ସେ ମାନେ ସ୍କୁଲ କଲେଜ ପିଲାଙ୍କୁ ଯଦି ବାଣ୍ଟନ୍ତେ, ଆଟଲିଷ୍ଟ ସେଇମାନେ ହେଲେ ଚଲାନ୍ତେ କିଛି ଗରିବ ପିଲାଙ୍କୁ ଦେଇକିରି ଇଏ କରିକିରି। ଆଉ ଏମାନେ ଯେଉଁ ଟାଇପ୍ର ଆଣିକି ସାଇକେଲଟା ଫୋପାଡ଼ି ଦେଇକି ପଳାଉଛନ୍ତି, କେୟାର ନେବ କିଏ ତାର? ତା ନେବା ଦରକାର ନା ଆଉ।
ନାଇଁ, ସରକାର ଗୋଟେ ଭଲ ନୀତି କରିଥିଲେ ମୋ ସାଇକେଲ ଜରିଆରେ ଲୋକଙ୍କ ପାଇଁ, ଯେଉଁ ଗମନାଗମନ ସୁବିଧା ପାଇଁ, ଯେଉଁ ଟାଉନରେ ଭିଡ଼କୁ ବଞ୍ଚିବା ପାଇଁ ଗୋଟେ ସାଇକେଲର ଯୋଜନା କରିଥିଲେ ଭଲ। କିନ୍ତୁ ବହୁତ ସ୍ଥାନରେ ସାଇକେଲ ଖତ ଖାଇଲା, ଚାଲିଲାନି, ଲୋକେ ତାକୁ ଗ୍ରହଣ ବି କଲେ ନାହିଁ। ଆଉ ଏହାର ଗୋଟେ ଅନ୍ୟ ପନ୍ଥା ଅବଲମ୍ବନ କଲେ ଗୋଟେ ଭଲ ହୁଅନ୍ତା ମୁଁ ଭାବୁଛି। ସେଇଟା ଯଦି ତାର ରିପେୟାରିଂ କରିବେ, କାହାକୁ ସ୍କୁଲ ପିଲା, ଯେଉଁ ଗରିବ ଶ୍ରେଣୀର ପିଲା ଅଛନ୍ତି ତାଙ୍କୁ ବି ବାଣ୍ଟିଦେବେ, ତାହେଲେ ମୋ ମତରେ ଭଲ ରହିବ।
ଏ ସାଇକେଲ ଗୁଡ଼ାକ ମଇଳା ହେଇକିରି ବି ରହିଛି, ତାକୁ ସଫାସୁତୁରା ହେଉନି, କେହି ନାହିଁ। ତାପରେ ତା ଭିତରେ ମୁଁ କେତେ ଥର ଦେଖିଛି କୌଣସି ସାଇକେଲର ଚେନ୍ ବି ନାହିଁ, ତାମାନେ ଚେନ୍ ଚୋରି ହେଉଛି, ବୁଝିପାରିଲେ, ଅନେକ ପାର୍ଟ ବି ଚୋରି ହେଉଛି, ଆଉ ତାର ଯତ୍ନ ନେବା ପାଇଁ କେହି ନାହାନ୍ତି। ଏ ଦୃଷ୍ଟିରୁ ଦେଖିଲେ ଯେହେତୁ ଏଇଟା ପବ୍ଲିକ୍ ମନିରେ ଏଇ ଜିନିଷ ଗୁଡ଼ାକ କିଣା ହେଇଛି ପବ୍ଲିକ୍ ନିମନ୍ତେ, ତେଣୁକରି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଆର ଯତ୍ନ ନେବା ଉଚିତ। ତେଣୁ ଏଇଟା ବି ବହୁତ ଗୋଟେ ଭଲ ଜିନିଷ ଫରେନରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସେଥି ନିମନ୍ତେ ମୁଁ ଅନୁଭବ କରେ ଯେ ଗଭର୍ଣ୍ଣମେଣ୍ଟ ଆର ଯତ୍ନ ନେବା ଉଚିତ, ମେଣ୍ଟେନାନ୍ସ ନେବା ଉଚିତ। ଦେଖନ୍ତୁ, ଯେକୌଣସି ବିଷୟ ହେଉଛି ଯଦି ମେଣ୍ଟେନ୍ ନ କରାଯାଇ ଚାଲିବା ଉଚିତ।